ସେଭେନ୍ ସିଟର ବୋଲେରୋ।
ଏଇଟା ହେଉଛି ZLX ଅଛି, ଟପ୍ ମଡେଲ 7 ସିଟର, ଏକମାତ୍ର ବୋଲେରୋ ଗାଡ଼ି ଯେଉଁଟା 50-60 ହଜାର ଡାଉନ୍ ପେମେଣ୍ଟରେ ହେଇଯିବ।
ଗାଡ଼ି ଆମର ବୋଲେରୋ କ୍ୟାମ୍ପର BS4 ବାଲା।
BS6 ଅଛି, 2021ର ଗାଡ଼ି ଅଛି।
21ର, ପ୍ରାଇଭେଟରେ ଅଛି, 9 ସିଟର।
ଏଇଟା ହେଉଛି 2019ର, ଯେଉଁଟାକି ବହୁତ ଭାଇମାନଙ୍କର ଡିମାଣ୍ଡ ଥାଏ ଆମେ ନୂଆ ଗାଡ଼ି ନେବା। ତ 19ର ଗାଡ଼ି ଏଥର ଆମେ ଚାରିଟା ପାଞ୍ଚଟା ବଢ଼ିଆ 19ର ଗାଡ଼ି ନେଇ ଆସି। 20ର, 2020ର, 08 ନମ୍ବର, କଳାହାଣ୍ଡି ନମ୍ବରରେ ଗାଡ଼ି ଅଛି। ABS air bag, 20 ଜୁନ୍ର ଗାଡ଼ି, 20, ସରି, 20 ମାର୍ଚ୍ଚର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଅଛି।
ମେନ୍ ଗାଡ଼ିଟା ଅଛି ବ୍ରହ୍ମପୁର ନମ୍ବର 2888 XUV500। କହିବା ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ 60-70 ହଜାର ଡାଉନ୍ ପେମେଣ୍ଟରେ ଫଣ୍ଡିଂ ହେଇଯିବ।
ଡିଜାୟାର ଅଛି ଗୋଟେ, କମର୍ସିଆଲ ନମ୍ବର, କଟକ। ପେଟ୍ରୋଲ ଡିଜାୟାର ନା ଡିଜେଲ ଡିଜାୟାର?
ପେଟ୍ରୋଲ ଅଛି, 2021ର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ବି ଦେଖିପାରିବେ, 19ର ଗାଡ଼ି ହିସାବରେ ଗାଡ଼ି ଯେଉଁ ଭଳିଆ ରହିବା କଥା ସେମିତି ଅଛି। ଚେଚିସ୍ ଫେଚିସ୍ ପୁରା ନୂଆ ଅଛି, ଅରିଜିନାଲ କଲର୍ରେ ଗାଡ଼ି ଅଛି।
9 ସିଟର ବୋଲେରୋ ନୁହେଁ, ଅଲଗା ଗାଡ଼ିର ବି ଆପଣ କଲେକ୍ସନ୍ ଦରକାର, କିନ୍ତୁ 9 ସିଟରର ମାତ୍ରାଟା ଟିକେ ଅଧିକ ଦରକାର। ଆଉ ଆମର କହିବେ ଆପଣ ଚାହୁଁଛନ୍ତି କିଣିବା ପାଇଁ, କିନ୍ତୁ କେଉଁଠୁ ମିଳୁନି, କିନ୍ତୁ ଏଠି ଆପଣଙ୍କୁ ମିଳିଯିବ। କେଉଁଠି? ସିଫ୍ଟିଂ ଗିୟର୍ସ। ଆମେ ଆସିକି ପହଞ୍ଚି ଯାଇଛୁ ସିଫ୍ଟିଂ ଗିୟର୍ସ ପାହାଳରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ନାଁଟା କହିଦିଅନ୍ତୁ ଆପଣ।
ମୋ ନାଁ ହେଉଛି ରଫି।
ରଫିକ ଭାଇ ଅଛନ୍ତି। ବର୍ତ୍ତମାନ ସିଫ୍ଟିଂ ଗିୟର ଭାଇ 9 ସିଟର ବୋଲେରୋ କେତେଟା ଅଛି?
ବର୍ତ୍ତମାନ ସିଫ୍ଟିଂ ଗିୟର୍ସରେ ଆପଣ ଯଦି 9 ସିଟର ପାଇଁ କ୍ୱେରି କରୁଛନ୍ତି, ତ ଆପଣଙ୍କୁ 30 ଟୁ 40ର ଷ୍ଟକ୍ ଆମେ ଦେଖେଇ ପାରିବା। ଏଠି ଷ୍ଟକ୍ରେ କମ୍ ଅଛି, ବଟ୍ ଆମର ଆଭେଲେବୁଲ୍ ଷ୍ଟକ୍ ୟାର୍ଡ଼ ବି ଅଛି ଜଗତପୁରରେ, ସମସ୍ତେ ଜାଣିଛନ୍ତି। ଆପଣ କ୍ୱେରି କରନ୍ତୁ, 30ରୁ 40ଟା 9 ସିଟର ଆମେ ଆଭେଲେବୁଲ୍ କରାଇଦେବା ଆପଣ।
ଆଉ ବାଟଟା କହିଦିଅନ୍ତୁ, ପାହାଡ଼ରେ ଯେଉଁ ସିଫ୍ଟିଂ ଗିୟର ଅଛି, ଲୋକମାନେ କେମିତି ଆସିବେ?
ପାହାଡ଼ରେ ଆସିବା ପାଇଁ ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ କ୍ରସ୍ କରିବେ, ୱିଦିନ୍ 100 ମିଟରରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର ସିଫ୍ଟିଂ ଗିୟର୍ସ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ନଖରା ଓଭରବ୍ରିଜ୍ କ୍ରସ୍ ହେଲା ପରେ ଉତ୍କଳ ହୁଣ୍ଡାଇ ପଡ଼ିବ, ସେଇଠୁ ଆପଣ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ପଡ଼ିବ।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଫାଷ୍ଟ ଷ୍ଟାର୍ଟ କରିଦେବା 7 ସିଟର ବୋଲେରୋରୁ, ଯେଉଁଥିରେ ଆପଣଙ୍କର କହିବା ପ୍ରାଇଭେଟ୍ ନମ୍ବରରେ ଦେଖିବା ପାଇଁ ମିଳିବ, ରୁଫ୍ କ୍ୟାରିୟର ସାଙ୍ଗରେ, ଭୁବନେଶ୍ୱର 7 ସିଟର। ଇଏ ଆମର କ'ଣ ଅଛି ଭାଇ? SL, SLX କ'ଣ ଅଛି?
ଏଇଟା ହେଉଛି ZLX ଅଛି, ଟପ୍ ମଡେଲ 7 ସିଟର, 2014ର, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ ଆମର ଆସେସରିଜ୍ ଯେଉଁଟାକି ଏବେ ଆଡ଼୍ ହେଇଛି, ଫ୍ରଣ୍ଟ ଗାର୍ଡ଼ ଆଉ ଲଗେଜ୍ କ୍ୟାରିୟର, କ୍ରୋମ୍ ଆଇଟମ୍, ସବୁ ଜିନିଷ ଏଥିରେ ଆଡ଼େଡ଼ ଅଛି। ଆପଣଙ୍କ ପ୍ରାଇସ୍ ବି ରହିବ ଏହାର ବହୁତ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଆସିବ, ମାତ୍ର 3,50,000।
3,50,000?
ଆଜ୍ଞା।
କେତେ ରନିଂ ହେଇଥିବ ଭାଇ?
ରନିଂ ହେଇଛି 1,10,000 କିଲୋମିଟର।
Single owner?
ଗାଡ଼ି ସେକେଣ୍ଡ ଓନରରେ ଅଛି।
Second owner. କେତେ ଫଣ୍ଡିଂ ହେବ ନା ହେବ ନାହିଁ?
ଫଣ୍ଡିଂ ଆପଣଙ୍କର 50-60 ହଜାର ଡାଉନ୍ ପେମେଣ୍ଟରେ ହେଇଯିବ। ଏ ଏକମାତ୍ର ବୋଲେରୋ ଗାଡ଼ି ଯେଉଁଟା 50-60 ହଜାର ଡାଉନ୍ ପେମେଣ୍ଟରେ ହେଇଯିବ।
ହେଇଯିବ?
ହେଇଯିବ।
ଆଉ ଇନ୍ସୁରାନ୍ସ ଆପଣ କରିକି ଦେବେ ନା କ'ଣ?
ଇନ୍ସୁରାନ୍ସ ତ ସିଫ୍ଟିଂ ଗିୟର୍ସର ରହୁଛି, ଯେମିତିକି insurance, fitness, ownership transfer, first servicing, chrome item, ତାପରେ ଆପଣଙ୍କର ଆଡ଼୍ ହେଇଗଲା ଫ୍ରଣ୍ଟ ଗାର୍ଡ଼, ଲଗେଜ୍ କ୍ୟାରିୟର, ସବୁ ଜିନିଷ ସିଫ୍ଟିଂ ଗିୟର୍ସ କରିକି ଦେଉଛି, ସେଟା ଅବଭିୟସଲି କରିକି ଦେବ।
ଫାଷ୍ଟ ଓନର, ଆମର କହ ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗୋଟେ କଥା ହେଉଛି, ଆପଣ ଯେହେତୁ ପ୍ରାଇଭେଟ୍ରେ ଅଛି, ଆପଣଙ୍କର ଭଲ ଫାଇନାନ୍ସ ବି ହେବ ନା?
ହଁ, ଅବଭିୟସଲି।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ଓନରସିପ୍ ପ୍ରାଇଭେଟ୍ ଗାଡ଼ି ଆପଣଙ୍କର 7 ଡେଜ୍ ରହୁଛି ଆଉ କମର୍ସିଆଲ ଗାଡ଼ି ହେଲେ 15 ଦିନ ରହୁଛି।
ଗାଡ଼ି ଭଲ ପଡ଼ିବ ଭାଇ?
ଗାଡ଼ି ଅବଭିୟସଲି ଭଲ ପଡ଼ିବ। ଆପଣ ଗାଡ଼ି ଆସିକି ଦେଖିକି ନିଅନ୍ତୁ। ଗାଡ଼ି କେଉଁଠି ଯଦି କଲର୍ ହେଇଥିବ, ୱେଲ୍ଡିଂ ହେଇଥିବ, କିଛି ବି ଅସୁବିଧା ହେଇଥିଲେ ଆପଣ କେବେ ବି ଗାଡ଼ି ନିଅନ୍ତୁ ନାହିଁ।
ଆଉ ଆମର କହିବା ଫାଇନାନ୍ସ ଯଦି କରିବା କେତେ ଦିନ ଲାଗିବ?
ଫାଇନାନ୍ସ ଆପଣଙ୍କର ସେଟା ଡିଷ୍ଟାନ୍ସ ନେଇକି ରହୁଛି। ଆମର ମ୍ୟାକ୍ସିମମ୍ ଆମେ 7 ୱାର୍କିଂ ଡେଜ୍ର ଟାଇମ୍ ନେଉଛୁ, ତା ଭିତରେ ଫାଇନାନ୍ସ ହେଇଯାଉଛି ଯଦି ଲୋକାଲ୍ କଷ୍ଟମର ରହୁଛନ୍ତି।
ବ୍ୟାଟେରୀ ଭଲ ଅଛି?
ଆଜ୍ଞା?
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ସବୁ ଗାଡ଼ିରେ ଭଲ ରହୁଛି।
ଲୋକାଲ କଷ୍ଟମର ଗୋଟେ ଦିନ ହେବ?
ଗୋଟେରୁ 2 ଦିନ ଭିତରେ ହେଇଯାଉଛି।
ହେଇଯିବ। ତାର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, କିନ୍ତୁ ୟୁଜ୍ଡରେ ବହୁତ କମ୍ ଦେଖିବା ପାଇଁ ମିଳେ। ଆଉ ଆମର ମାର୍କେଟରେ ବି ପୁରା ରେୟାର ଗାଡ଼ି ଆମର ବୋଲେରୋ କ୍ୟାମ୍ପର BS4 ବାଲା।
BS6 ଅଛି, 2021ର ଗାଡ଼ି ଅଛି।
21ର, ୟୁରିଆ ପଡ଼ିବ?
ଆଜ୍ଞା।
ଗାଡ଼ି ଏସି ନା ନନ୍ ଏସି?
ଏସି ଅଛି, ଟପ୍ ମଡ଼େଲ ZX ଅଛି।
4x2?
4x2।
ଗାଡ଼ି କେତେ ରନିଂ ହେଇଛି?
ରନିଂ ହେଇଛି 65,000 କିଲୋମିଟର।
ଇଏ ଆମର କହିବା ଫିଟନେସ୍ ହେରିକା ସବୁ ଅଛି?
ସବୁ ଜିନିଷ, ଫିଟନେସ୍, ଇନ୍ସୁରାନ୍ସ ସବୁ ଜିନିଷ ଯଦି ବି ନଥାଏ, ସିଫ୍ଟିଂ ଗିୟର ସେଟା କରିକି ଦିଏ।
କ୍ୟାମ୍ପର ତଥାପି କେତେ ଆସିବ? 15 ଆସିବ ମାଇଲେଜ?
ହଁ।
ହଁ, 15 ମାଇଲେଜ୍ ଆସିବ। ବୋଲେରୋ ଏମହକ୍ ଇଞ୍ଜିନ୍ ରହୁଛି।
ଡାଲା ଫାଲା ଖାଇ ନାହିଁ ତ?
କିଛି କେଉଁଠି ବି ରେଷ୍ଟେଡ୍ ନାହିଁ। ଆପଣଙ୍କ ଆଗରେ ଗାଡ଼ି ଅଛି, ଆସିକି ଆପଣ ଭଲସେ ଇନ୍ସପେକ୍ଟ କରିନିଅନ୍ତୁ।
ଏ କେତେ ରେଟ୍ରେ ଦେବେ?
ଏଟା ଆପଣଙ୍କୁ ଦେଇଦେବ 8,20,000।
ନୂଆ କେତେ ଆସୁଛି?
ନୂଆ ଆସୁଛି, 11 ଲାଖ ସମଥିଙ୍ଗ ଆସୁଛି। ଟପ୍ ମଡ଼େଲ୍।
ଆଠ କୋଡ଼ିଏ ନା?
ଆଜ୍ଞା।
କେତେ ଫଣ୍ଡିଂ ହେବ?
ଏଟା ଆପଣଙ୍କର ସେଇ 2 ଲକ୍ଷ ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ।
2 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ୁଛି ବର୍ତ୍ତମାନ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ 10% ରହୁଛି ଟ୍ୟାକ୍ସି ଗାଡ଼ି, ଆଉ ଯଦି ପ୍ରାଇଭେଟ୍ ଗାଡ଼ି ରହୁଛି, 8, 8.5 ଭିତରେ ହେଇଯାଉଛି। ଯଦି ଆପଣଙ୍କର ବହୁତ ଭଲ ପ୍ରୋଫାଇଲ୍ ରହୁଛି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କର ପସିବୁଲ୍ ହେଲା, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଟିକେ କମିଯାଉଛି।
ପତି ହରିଆ ସବୁ ଭଲ ଅଛି ଭାଇ?
ସବୁ ଜିନିଷ ଭଲ ଅଛି।
ଆଉ ଆମର ଏ କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା 5 ବର୍ଷ?
5 ବର୍ଷ ହେବ, 5 ବର୍ଷ ପ୍ଲସ୍ ହେବ। 2021ର ଗାଡ଼ି ଅଛି।
5 ବର୍ଷ ହେଇଯିବ?
ଆଜ୍ଞା।
ତା ପାଖରେ ହ୍ୱାଇଟ୍ କଲର୍ ଆମର 9 ସିଟର୍ ବୋଲେରୋ ଆଉ ଗୋଟେ ଅଛି। କୋରାପୁଟ ଗାଡ଼ି ଅଛି, 8384 ନମ୍ବର, ଜୟପୁର ନମ୍ବର, କୋରାପୁଟ ଜୟପୁର ଗାଡ଼ି। ଆମର କେବେକାର?
ଗାଡ଼ି ଅଛି 2017 ଲାଷ୍ଟର ଗାଡ଼ି ଅଛି। ସିଙ୍ଗିଲ୍ ଓନର୍ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ସବୁ ଜିନିଷ ପୁରା ଲୋଡ଼େଡ଼ ଅଛି, ଫିଚର୍ସ ସବୁ ଜିନିଷ ଲାଗିକି ଅଛି ଗାଡ଼ିର। ଗାଡ଼ିର ପ୍ରାଇସ୍ ଆସିବ 7,80,000।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
17, ସିଙ୍ଗିଲ୍ ଓନର୍, ସାତ କେତେ?
7,80,000।
7 80, negotiation on the table?
On table negotiation ହାଲକା ଫୁଲକା ହେଇଯିବ। ପ୍ଲସ୍ ଆପଣ ଗାଡ଼ିର କଣ୍ଡିସନ୍ ଦେଖିପାରନ୍ତୁ, କେଉଁଠି ବି ୱେଲ୍ଡିଂ, ଡେଣ୍ଟିଂ, କଲର୍ ହେଇଥିବା ଗାଡ଼ି ଆପଣ ପାଇବେ ନାହିଁ।
All over Odisha finance?
All over Odisha finance.
Exchange ବି ହେବ?
ହଁ, ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସବୁ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଫ୍ରି ଅଫ୍ କଷ୍ଟ।
ଲାଇସେନ୍ସ ନେଇ ସନ୍ଧ୍ୟାପୁର ଆସିଲେ ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। ଆର କହିବା ଭାଇ, ନେଗୋସିଏସନ୍ ଆସିବ ଭାଇ, ଅନ୍ the table ବସିଲେ କଥା ହେବେ। ତଥାପି ଦୁଇ ଖଣ୍ଡ ଲାଗିବ ଡିପି?
ଡିପି 2.5 ଲକ୍ଷ। 9 ସିଟର ବୋଲେରୋରେ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଏକ୍ସଟ୍ରା ଖର୍ଚ୍ଚ ନାହିଁ ତ କିଛି?
କିଛି ନାହିଁ। 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ରେଷ୍ଟ ଯାହା ଫାଇନାନ୍ସ କରାଉଛନ୍ତି କରେଇକି ନେଇକି ଯାଆନ୍ତୁ। ଏତିକି ଆସ୍ୟୁରିଟି ଦେଉଛି ଆପଣଙ୍କୁ, କାର୍ ଫ୍ୟାସନ୍ ବି ଯିବାକୁ ପଡ଼ିବନି। ଗ୍ୟାରେଜ୍ ତ ମେକାନିକ୍ ଛାଡ଼ି ଦିଅନ୍ତୁ, କାର୍ ଫ୍ୟାସନ୍ ବି ନେଇକି ଯିବାକୁ ପଡ଼ିବନି। ଆମେ ଯେତିକି ଆସେସରିଜ୍ ଲଗେଇକି ଦେଉଛୁ ଗାଡ଼ି।
ପୁରା ଲୋଡେଡ଼ ହେଇକି ଯିବ ନା?
ପୁରା ଫୁଲି ଲୋଡେଡ଼।
ଇଏ ଆମର କଥା କହିବା ଭାଇ, ବ୍ୟାକ୍ କମ୍ପ୍ରେସର ହରିକା?
ବ୍ୟାକ୍ କମ୍ପ୍ରେସର, କେଉଁ ଗାଡ଼ିରେ ବ୍ୟାକ୍ କମ୍ପ୍ରେସର ହେଇଥିବା ଗାଡ଼ି ଏଠି ପାଇବେନି ଆପଣ।
ଆଉ ଗୋଟେ ମେନ୍ କଥା, 9 ସିଟରରେ ଆପଣ ବୋଲେରୋ ଦରକାର ୟୁଜ୍ରେ, ପୁଣି ୱାରେଣ୍ଟି ବାଲା।
Warranty।
କେତେ ମାସ ରହୁଛି?
ଆମର ଇଞ୍ଜିନ୍ ଉପରେ ଯେମିତି ହେଇଗଲା ଆପଣଙ୍କର ଗୋଟେ ବର୍ଷ ରହୁଛି, ଆଉ ଗିୟର ବକ୍ସ ଉପରେ 3 ମାସ ରହୁଛି। ଯେଉଁଟା ଦୁଇଟା ମେଜର ପାର୍ଟ ରହୁଛି ଗାଡ଼ିର, ଇଞ୍ଜିନ୍ ଆଉ ଗିୟର ବକ୍ସ, ସେଇ ଦୁଇଟା ଉପରେ ଆମର ୱାରେଣ୍ଟି ରହୁଛି। ପ୍ଲସ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଇଗଲା, ଯେମିତିକି ସେଲ୍ଫ ଡାଇନାମୋ, ଏସି କମ୍ପ୍ରେସର, ଏସବୁ ଉପରେ ଗୋଟେ ମାସର ୱାରେଣ୍ଟି ରହୁଛି।
ତା ପାଖରେ ଇଲାଇଟ୍ i20 ଗୋଟେ ରେଡ୍ କଲର୍ ଦେଖିପାରୁଥିବେ। ଇଏ ଆମର ଅଛି ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଅଛି। i20 sports optional ଅଛି, ଟପ୍ ମଡ଼େଲ୍ ଅଛି। 2015 ଲାଷ୍ଟ 16ର ଗାଡ଼ି ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି। 37,000 ଗାଡ଼ି ରନିଂ ହେଇଛି। ପୁରା ଟପ୍ ମଡ଼େଲ୍ ଆପଣଙ୍କର, push button start, alloy wheel, auto climate control AC ସବୁ ଜିନିଷ ସାଙ୍ଗରେ। ଏହାର ପ୍ରାଇସ୍ ବି ବହୁତ ବଢ଼ିଆ ରଖିଛୁ, 4,30,000 ଟଙ୍କା ରଖିଛୁ।
15?
15 ଲାଷ୍ଟର ଗାଡ଼ି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଟା 50 to 70 thousand down ପେମେଣ୍ଟରେ ହେଇଯିବ ଇଜିଲି।
ମାଇଲେଜ କେତେ, 15?
ମାଇଲେଜ୍ 20 ପ୍ଲସ୍ ଆସିବ।
ଇଞ୍ଜିନ୍ ହରିକା କାମ କିଛି?
କିଛି ନାହିଁ। ଗାଡ଼ି 37,000 kilometer running ହେଇଛି, ତ କିଛି ଚାନ୍ସ ହିଁ ନାହିଁ।
ତଥାପି କେତେ ଡିପି ଲାଗିବ?
ଡିପି 50 to 70 thousand down ପେମେଣ୍ଟରେ ହେଇଯିବ।
ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ଭାଇ, ପ୍ରାଇଭେଟରେ ବି ଆମର ଫାଷ୍ଟ ପାର୍ଟି କରାଇ ଦିଆ?
ସବୁ ଗାଡ଼ିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରି।
କ୍ୟାସ୍ରେ କେତେ ସମୟ ଛାଡ଼ିଦେବେ ଭାଇ ଗାଡ଼ି?
କ୍ୟାସ୍ରେ ଆପଣଙ୍କର 2 ଟୁ 3 ଆୱାର୍ସ ଭିତରେ ଛାଡ଼ିଦେବା।
2ରୁ 3 ଘଣ୍ଟା ଭିତରେ?
ଆଜ୍ଞା।
ତା ପଛରେ ଆମର ଦେଖିପାରୁଥିବେ ଆଉ ଗୋଟେ ୱାଗନର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର। ଇଏ 1200 ନା 1000 ଅଛି?
ଏଟା 1200 ଅଛି।
1200?
ଆଜ୍ଞା।
ଜେଡ୍ ଏ ଯେଉଁ VXI?
VXI ଅଛି।
Manual petrol ନା?
ଗାଡ଼ି, ଆଜ୍ଞା, ମ୍ୟାନୁଆଲ୍ ପେଟ୍ରୋଲ, 2021ର ଗାଡ଼ି ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। କେଉଁଠି ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଆଜ୍ ଏ ନ୍ୟୁ କଣ୍ଡିସନ୍ ଅଛି ପୁରା ଆପଣଙ୍କର।
କେତେ ଚାଲିଛି?
ଚାଲିଛି 33,000 କିଲୋ।
1200, ମାଇଲେଜ କେତେ ଆସିବ?
ମାଇଲେଜ 18-20 ଭଳିଆ ଆସିବ।
18-20। କିନ୍ତୁ ଟିକେ ସୁଇଫ୍ଟ ଇଞ୍ଜିନ୍, କିନ୍ତୁ ପାୱାର ରହିବ ଟିକେ ନା?
ପାୱାର ରହିବ।
କେତେ ରେଟ୍ ରଖିଛନ୍ତି?
5 ଲକ୍ଷ ଟଙ୍କା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଲୋକଙ୍କ ମନକୁ ପାଇବ ଟିକେ ନେଗୋସିଏସନ୍ ଭାଇ?
ନିଶ୍ଚୟ।
କେତେ ଖଣ୍ଡେ ଲାଗିବ ଡିପି?
ଡିପି 1 ଲାଖ।
ଲକ୍ଷେ ଟଙ୍କା ହେବ?
ହଁ, ଆରାମସେ ହେବ।
ଆଉ ଯଦି ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବରଟା ପଚାରି ଦିଅନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ବେଳେବେଳେ ସେମିତି କ୍ୟାସ୍ରେ ବି ପଳାଉଛି ଗାଡ଼ି। ଆଉ ଗୋଟେ କଥା, ଆପଣ ଗାଡ଼ି ନେଉଛନ୍ତି, ଇନ୍ସୁରାନ୍ସ ଆମର କ'ଣ ଏଣ୍ଡୋର୍ସମେଣ୍ଟଟା ଆପଣ କରିବାକୁ ମନେ ରଖିକି ସେଇଟା କରିବାକୁ ପଡ଼ିବ ଆପଣଙ୍କୁ।
ନିଶ୍ଚୟ, ସେଟା ଆମଠୁ ଫଲୋ ଅପ୍ ନେଇକି ବି ଆପଣ କରେଇ ପାରିବେ ଇନ୍ସୁରାନ୍ସ ବାସ୍ ଟିକେ ଫଲୋ ଅପ୍ ନେଇକି ଆମଠୁ କରେଇଦେବେ।
ଯଦି ଜାଣିପାରୁନାହାନ୍ତି, ତାଙ୍କ contact ତାପରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି, ଓଡି 32 C 2632। କେଉଁଟା ରେଜିଷ୍ଟ୍ରେସନ୍ ଭାଇ?
32 ହେଉଛି ଆମର ଭଞ୍ଜନଗର।
ଭଞ୍ଜନଗର।
ଆଜ୍ଞା।
ଗାଡ଼ି ଭାଇ ଭଲ ଅଛି, ପୁରା ରଡ଼ ଅଛି ତ?
ଗାଡ଼ି ଜବରଦସ୍ତ ଅଛି। ଭିଆଇପି ନମ୍ବର ସାଙ୍ଗରେ ଅଛି। 2018ର ଗାଡ଼ି ଅଛି। ଗାଡ଼ିରେ ଆଣ୍ଡ୍ରଏଡ଼ ଡିସପ୍ଲେଠୁ ନେଇକି ସାମ୍ନା ଗାର୍ଡ଼, କ୍ରୋମ୍ ଆଇଟମ୍, ନୂଆ ସିଟ୍ କଭର, ଫାଷ୍ଟ ସର୍ଭିସିଂ ସବୁ ଜିନିଷ ହେଇକି ଅଛି। 18ର ଗାଡ଼ି ଏଟା ବି ବହୁତ ଆଟ୍ରାକ୍ଟିଭ୍ ପ୍ରାଇସ୍ରେ ଅଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର, ସବୁ ଜିନିଷ ସାଙ୍ଗରେ 8 ଲକ୍ଷ ଟଙ୍କାରେ ପ୍ରାଇସ୍ ରଖାହେଇଛି।
Single owner?
Second owner.
Second owner.
ଆଜ୍ଞା।
ଗାଡ଼ି ସବୁ କେତେ ଭାଇ, ଲକ୍ଷେ ପରେ ସବୁ ଚାଲିଥିବ?
ଲକ୍ଷେ 70,000, 80,000।
ତ ଗାଡ଼ି ତ ସେଥିପାଇଁ
ବୋଲେରୋ ଗାଡ଼ି କମର୍ସିଆଲ ୟୁଜ୍ ପାଇଁ ହିଁ ଆସେ।
ଇଏ ତଥାପି ଆମର ଇଞ୍ଜିନ୍ ପୁରା ଟୋକା ଅଛି ନା ବୁଢ଼ା ହେଇଗଲାଣି?
ଇଞ୍ଜିନ୍ ସବୁ ଗାଡ଼ିର ଟୋକା ଅଛି।
ଟୋକା ଅଛି ପୁରା, ଦୌଡ଼ିବ ତ ରୋଡ଼ ଉପରେ?
ପୁରା। ନିଶ୍ଚୟ।
ନା, ଗାଡ଼ି ଯଦି ନେବେ କହିବେ ଭାଇ ଆମେ ଆଉ ଗ୍ୟାରେଜରେ ପୁରେଇବୁନି କି ଆମର ଗାଡ଼ି ରୋଡ଼ ଉପରେ ଠିଆ ନ ହେବ କି ଆମର ୟୁଜ୍ କିଣିଛୁ ବୋଲି ଫିଲ୍ ଯେମିତି ନ ହେବ।
ବାସ୍ ବାସ୍, ଏଠୁ ଗାଡ଼ି ନେବେ, ଗାଡ଼ି ରୋଡ଼ ଉପରେ ଚଲେଇବେ, ଭଡ଼ା କରିବେ ଡାଇରେକ୍ଟ।
ଡାଇରେକ୍ଟ ଏଇଠୁ ତ ନେଇ ଭଡ଼ା କରିବେ। ଏଇଠି ଯଦି ଲୋକ ମିଳିଲେ ବି
ନେଇକି ପଳେଇବେ, କିଛି ଅସୁବିଧା ନାହିଁ।
କେ ଆଉ ଆମର କାଇଁ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ସେଇ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
8 ଲକ୍ଷ ଟଙ୍କା ଅଛି, କଟିବ ତାପରେ ରେଟ୍?
ଆସନ୍ତୁ, ଅଳ୍ପ କିଛି ନେଗୋସିଏସନ୍ ବି କରିଦେବା।
ତାପରେ ଅନୁଗୁଳ ନମ୍ବର ଆଉ ଗୋଟେ ଅଛି, 4826। ଇଏ ଆମର ସବୁ ଜାଗାରେ ଆମର ଦେଖନ୍ତୁ, 9 ସିଟର DI engine, ଯେଉଁଟା ଲୋକ ବହୁତ ପସନ୍ଦ ବି କରନ୍ତି। ଆଉ ଲଙ୍ଗ ଲାଷ୍ଟିଂ, କାମ ବି ବହୁତ କମ୍ ମାଗେ।
ବୋଲେରୋ ଇଞ୍ଜିନ୍ କାମ ମାଗେ ହିଁ ନାହିଁ କହିବାକୁ ଗଲେ।
BS6ରେ ହେଇପାରିଲାନି ବୋଲି, ନହେଲେ BS6ରେ ବି ଆଣିଥାନ୍ତା। ଆମର ଅଲଗା ଗାଡ଼ି ବାହାର କଲା 9 ସିଟର, କିନ୍ତୁ ଏ ଗାଡ଼ି ଆଉ ବାହାରିଲା ନାହିଁ।
ଏ ଗାଡ଼ି ହଁ।
ଏଭରଗ୍ରିନ୍ ହେଇଗଲା ପୁରା, ନାଇଁ? ଏଇଟା କେବେକାର ଅଛି?
ଏଇଟା 2017 ସାର୍ପର ଅଛି, 16 ଲାଷ୍ଟ 17ର ଅଛି। ଏଯାଏ ଗାଡ଼ି ସିଙ୍ଗଲ ଓନରରେ ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, କେଉଁଠି ଗୋଟେ କଲର୍ ଛୁଆ ହେଇନି। ୱେଲ୍ଡିଂ ତ ଡେଣ୍ଟିଂ ଛାଡ଼ି ଦିଅନ୍ତୁ, କଲର୍
ପୁରା ଷ୍ଟକ୍ ଯାହା ଥିଲା ସେଇଆ ଅଛି।
ପୁରା ଏକ୍ଜାକ୍ଟ ଗାଡ଼ି ଆସିଛି, ଓନର ଘରୁ ଆସିଛି, ଏଠି ଠିଆ ହେଇଛି। ବାସ୍ କ୍ରୋମ୍ ଆଇଟମ୍, ଫଗ୍ ଲ୍ୟାମ୍ପ, ନୂଆ ସିଟ୍ କଭର୍, ଆଣ୍ଡ୍ରଏଡ଼୍ ଫାଣ୍ଡ୍ରଏଡ଼୍ ସବୁ ଜିନିଷ ଲାଗିକି ଥୁଆ ହେଇଛି, ରେଡ଼ି ଟୁ ଡେଲିଭରି କଣ୍ଡିସନରେ।
17ର?
17 ଗାଡ଼ି। ଏଟା ବି ଆସିବ ଆପଣଙ୍କୁ 16 ଲାଷ୍ଟ 17ର ଆସିବ। ଏଟା 7,20,000 ଟଙ୍କା ଆସିବ।
7.20, ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି।
ଆଉ ଗାଡ଼ି ଭାଇ ସସ୍ପେନ୍ସନ୍ କହିବା, ବୁସ୍ ଫୁସ୍ କ'ଣ?
କିଛି ନାହିଁ, ଆପଣ ସେଟା ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ, ମେକାନିକ୍ ଆଣିକି ଆସନ୍ତୁ। ଯାହା ବି ହେଉଛି, ଯଦି ଆଉ ଆପଣଙ୍କୁ କିଛି କାମ ଲାଗୁଛି, ସେଟା ଆମେ କରିକି ଦେବୁ ଫ୍ରି ଅଫ୍ କଷ୍ଟ।
ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ ଆମର ସେମିତି କହିବାକୁ ଗଲେ, ଆମ କଷ୍ଟମର ଯେହେତୁ ବହୁତ ବହୁତ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ଆମେ 24/7 ଆଭେଲେବୁଲ୍ ରହୁଛୁ।
24/7?
24/7। ଆପଣ କଲ୍ କରିକି ଆସନ୍ତୁ, ଆପଣ ରାତି 12ଟାରେ ବି ଆସିବେ, ଆମେ ଆପଣଙ୍କୁ ଗାଡ଼ି ଦେଖେଇବା।
ଏ ଭାଇ, ଦେଖିପାରୁଥିବେ ଆପଣମାନଙ୍କ ପାଇଁ କେତେ ସିଷ୍ଟମ୍ କରାହେଇଛି। ପଟିଆ ରେଜିଷ୍ଟ୍ରେସନରେ ଆଉ ଗୋଟେ ବି 9 ସିଟର 7355 ଅଛି, ଲୋକାଲ୍ ଗାଡ଼ି ଆମର। ଇଏ ଗାଡ଼ି ଆମର କ'ଣ ଫାଷ୍ଟ ଓନର ନା କ'ଣ?
ସେକେଣ୍ଡ ଓନର ଅଛି, 2017 ଲାଷ୍ଟର ଗାଡ଼ି ଅଛି। ଏ ବି ଚାରିଟା ଟାୟାର ନୂଆ ଅଛି। ଏହାର ଟାୟାର ଟୋଟାଲ୍ ଚାଲିଛି 7000 କିଲୋମିଟର। ଟାୟାର ପଡ଼ିବାଠୁ 7000 କିଲୋମିଟର ଚାଲିଛି।
ଏ ଆମର କହିବା ଗାଡ଼ି କେତେ ଥାର୍ଡ଼ ସେଟ୍ ପଡ଼ିଛି ନା ସେକେଣ୍ଡ ସେଟ୍ ଟାୟାର?
ଆଜ୍ଞା?
ଟାୟାର ସେଟ୍ ସେକେଣ୍ଡ ସେଟ୍ ପଡ଼ିଛି ନା ଥାର୍ଡ଼ ସେଟ୍?
ସେକେଣ୍ଡ ସେଟ୍ ପଡ଼ିଛି।
ସେକେଣ୍ଡ ସେଟ୍ ପଡ଼ିଛି।
ଆଜ୍ଞା।
ନା? ଗାଡ଼ି owner single owner?
Owner second owner.
Second owner. ଗାଡ଼ି ମେଣ୍ଟେନ୍ ହେଇଥିଲା?
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି।
ଏସି ଭାଇ ଟିକେ କେମିତି ଅଛି ସବୁ କହିଦିଅନ୍ତୁ।
ସବୁ ଗାଡ଼ିରେ ଏସି ୱାର୍କିଂ ରହିବ।
କାରଣ ଆମେ 9 ସିଟର ଭାଇ ଯେତେବେଳେ ଭଡ଼ାରେ ବସି ଯାଉଛୁ, କେହି ଏସି ଲଗାନ୍ତିନି କି ଥଣ୍ଡା ବି ହୁଏ ନାହିଁ। ଏଥିରେ ଥଣ୍ଡା ହବନି?
ସବୁ ଗାଡ଼ି ସିଫ୍ଟିଂ ଗିୟର୍ସର ଯଦି ପଛରେ ଟ୍ୟାଗ୍ ମରା ହେଇଥିବ, ଆପଣ ସେଠିକି ସେ ଗାଡ଼ିରେ ଏସି ଚଲେଇବେ। ଯଦି ନ ଚାଲିବ, ଆପଣ ସିଫ୍ଟିଂ ଗିୟର୍ସରେ କମ୍ପ୍ଲେନ୍ କରିବେ।
ଇଏ ଭାଇ ଆକୁ କେତେରେ ଦେବେ ଭାଇ, 17 ଗାଡ଼ି?
17 ଗାଡ଼ି ଆପଣଙ୍କୁ 7,70,000 ଦେଇଦେବା।
ତା ଦେହରେ ପୁଣି ୱାରେଣ୍ଟି ସାଙ୍ଗରେ ଆଉ ଯାହା ଜିନିଷ ଲାଗିକି ଯିବା କଥା ଯିବ।
ସବୁ ଜିନିଷ ଲାଗିକି ଯିବ। ଆପଣଙ୍କୁ ଯାହା ବି ଡାଉଟ୍ ରହୁଛି, କଲ୍ କରନ୍ତୁ, ସବୁ ଏକ୍ସପ୍ଲେନ୍ କରିଦେବା।
ପୁରା load ହେଇକି ଯିବ। ଆଉ ସେଥିପାଇଁ ଭାଇ କହୁଛନ୍ତି ଘଣ୍ଟେରୁ 2 ଘଣ୍ଟା ଡେଲିଭରି ଲାଗିବ। ତା ଦେହରେ ବହୁତ ଜିନିଷ ଲାଗିବାର ଅଛି।
ଲାଗିବାର ଥାଏ।
ଯୋଉଟା ଆପଣ ନେଇକି ଲଗେଇବେ, ସେଇଟା ଆପଣ ଟୋଟାଲ ସୋରୁମ୍ କରିକି ଦିଆହେବ। ଆପଣ ଟଙ୍କାଟା ଆଉ ବାଜିବାର ନାହିଁ।
ନା।
ଯାହା ପଇସା ଦେବେ, ଏଇଠି ଫାଇନାନ୍ସ ହେବ, ଏଇଠି ସବୁ ସରିଯିବ।
ବାସ୍, ଏକ୍ଜାକ୍ଟ।
ଏଠି ଆମର ପ୍ରାଇଭେଟରେ ଅଛି 9 ସିଟର। ଇଏ କେବେ ଭାଇ, 15 16 କେବେକାର?
ଏଇଟା ହେଉଛି 2019ର, ଯେଉଁଟାକି ବହୁତ ଭାଇମାନଙ୍କର ଡିମାଣ୍ଡ ଥାଏ ଆମେ ନୂଆ ଗାଡ଼ି ନେବା, ବଟ୍ ଯେହେତୁ 9 ସିଟର ବନ୍ଦ ହେଇଯାଇଛି, ତ ନୂଆ ଗାଡ଼ି ନେବାଟା ପସିବଲ୍ ହେଉନି। ତାଙ୍କର ଡିମାଣ୍ଡ ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ 19ର ଗାଡ଼ି ହେଇଥିବା ଦରକାର।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ପୁରା।
ତ 19ର ଗାଡ଼ି ଏଥର ଆମେ ଚାରିଟା ପାଞ୍ଚଟା ଭଳିଆ 19ର ଗାଡ଼ି ନେଇ ଆସିଛୁ।
19ର?
ଆଜ୍ଞା।
ଚାରିଟା ପାଞ୍ଚଟା ପୁଣି?
ଚାରିଟା ପାଞ୍ଚଟା 19ର ଗାଡ଼ି, ପ୍ଲସ୍ 20ର ABS air bag ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ଅଛି।
ABS air bag?
ଆଜ୍ଞା।
ଏଇଟା କେତେ କେବେକାର ଅଛି, ପଟିଆ?
ଏଟା ଅଛି ପଟିଆ ରେଜିଷ୍ଟ୍ରେସନ, 2019 ଜୁନ୍ ଜୁଲାଇର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରିବେ, ପୁରା ମିଣ୍ଟ କଣ୍ଡିସନ୍ ଅଛି। ଏହାର ପ୍ରାଇସ୍ ବି ବହୁତ ଆଟ୍ରାକ୍ଟିଭ୍ ଅଛି, ମାତ୍ର 8,80,000।
8.80, 19ର?
19ର ଗାଡ଼ି।
ପ୍ରାଇଭେଟ୍ କେତେ ଫଣ୍ଡିଂ ହେବ ଏଇଟା?
ପ୍ରାଇଭେଟ୍ରେ ଏଟା 6 ଲାଖ ଭଳିଆ ଫଣ୍ଡିଂ ହେଇପାରିବ।
6 ଲାଖ ହେଇଯିବ?
ଆଜ୍ଞା।
ଆଉ କହିବା ଗାଡ଼ି ଆମର ତେଲ ଭାଇ କେତେ ଦିଆହେଉଛି ଗଲାବେଳକୁ?
ତେଲ ତ ସେମିତି କିଛି ନାହିଁ ଆମର କମିଟମେଣ୍ଟ। ଆମର ଅଦର ଜିନିଷ ରହୁଛି, ଯେଉଁଟାକି ଆପଣ ଜାଣିଛନ୍ତି, insurance, fitness, ownership transfer.
ଟାଙ୍କି ଯାଏ ଭାଇ ପଳେଇବ ନା?
ଟାଙ୍କି ଯାଏ ତ ନିଶ୍ଚୟ ପଳେଇବ।
ଟାଙ୍କିଠୁ ଆଗକୁ ବି ପଳେଇବ?
ଆଗକୁ ପଳେଇବ ଅବଭିୟସଲି, ଏତିକି ତ ରହୁଛି।
ଆଉ ଆପଣ ପ୍ରାଇଭେଟ୍ ନମ୍ବର ଏଇଟା କରାହେଇଛି ପଛରେ ନା?
ପ୍ରାଇଭେଟ୍ ନମ୍ବର ଓନର କରିକି ଦେଇଛନ୍ତି।
ସେ ଭାଇ ଓନର ଭାଇ କରିକି ଦେଇଛନ୍ତି। ତାପରେ ଏଠି ଆଉ ଗୋଟେ 9 ସିଟର ଅଛି, ଏଇଟା କି ପ୍ରକାର?
ଏଟା ବି ହେଉଛି 2019ର।
ବଲାଙ୍ଗୀର ଗାଡ଼ି ନା?
ବଲାଙ୍ଗୀର ଗାଡ଼ି। ଗାଡ଼ି କଣ୍ଡିସନ୍ ଟିକେ ଦେଖେଇ ଦିଅନ୍ତୁ। ଜଷ୍ଟ ଆରାଇଭ୍ ହେଇଛି, ଏମିତିଆ କଣ୍ଡିସନରେ ଆସିଛି।
ପୁରା Fresh stock?
Fresh stock, just ଆସିକି ଥୁଆ ହେଇଛି ଏମିତିଆ ଗାଡ଼ି। ବାସ୍ ଧୁଆ ହେଇଛି, ସିଫ୍ଟିଂ ଗିୟର୍ସରେ ଓନ୍ଲି ଧୁଆ ହେଇଛି ଆଉ କ୍ରୋମ୍ ଆଇଟମ୍ ଲଗା ହେଇଛି। ଆଉ ବାକି ଯାହା ସବୁ ଲାଗିବା କଥା ସବୁ ଲାଗିଯିବ। ଆପଣଙ୍କୁ ଗାଡ଼ିର ଅରିଜିନାଲିଟି ଦେଖିଦିଅନ୍ତୁ, କେମିତିଆ ଗାଡ଼ି, ଅରିଜିନାଲ କଣ୍ଡିସନ୍ ଗାଡ଼ି କେମିତିଆ ଦିଶେ, ସେଇଟା ଦେଖିଦିଅନ୍ତୁ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ବି ସେମିତିଆ ପକେଟ୍ ଫ୍ରେଣ୍ଡଲି ଦେବା। ଏଇଟା ଆପଣଙ୍କୁ ଦେବା 9,20,000।
19, 9 20।
ଆଜ୍ଞା, 19 ଲାଷ୍ଟର ଅଛି।
Single owner ନା?
Single owner.
Tyre କେତେ ଖଣ୍ଡେ ଗଡ଼ିବ ଆଉ?
ଟାୟାର ଗଡ଼ିବ, 20,000 ଭଳିଆ ଗଡ଼ିବ। ଯେଉଁଟା ଆଗର ରିପ୍ଲେସ୍ ମାଗୁଛି, ସେଇଟା ଆମେ ରିପ୍ଲେସ୍ କରିକି ଦେଇଦେବା ଆଗ ଟାୟାର।
ତଥାପି ଭାଇ, ଯେଉଁ 9 ସିଟର ବୋଲେରୋ ଗୁଡ଼ା କେତେ କିଲୋମିଟର ଚାଲିବ ଇଞ୍ଜିନ୍?
9 ସିଟର ବୋଲେରୋ ତ ଆମେ 7 ଲକ୍ଷ 8 ଲକ୍ଷ ବି ଚାଲିଥିବା ଗାଡ଼ି ଦେଖିଛୁ, ବଟ୍ ଉଠେଇନୁ, କିନ୍ତୁ ଦେଖିଛୁ ଗାଡ଼ି। ଗାଡ଼ି ସେବେ ବି ବଡି ରଷ୍ଟ ହେଇଯାଏ, କିନ୍ତୁ ଇଞ୍ଜିନ୍ ଭଲ କଣ୍ଡିସନରେ ଥାଏ।
ଗାଡ଼ି ଘୋଷାଡ଼ି କିନ୍ତୁ ରୋଡ଼?
ଗାଡ଼ି ଚାଲିବ।
ଏଠି ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ ବି ଅଛି, ଏଇଟା କିନ୍ତୁ କମର୍ସିଆଲ ନମ୍ବରରେ ଅଛି। ଇଏ ଭାଇ ଆମର ଓନର କେତେ ଅଛି ଏଇଟା?
ଏଇଟା ହେଉଛି ସେକେଣ୍ଡ ଓନର, 2018 ଲାଷ୍ଟ 19ର ମଡ଼େଲ୍ ଅଛି, 18 ନଭେମ୍ବରର ଗାଡ଼ି ଅଛି। ଏ ବି ଗାଡ଼ିର କଣ୍ଡିସନ୍ ଦେଖି ଦିଅନ୍ତୁ, ଗାଡ଼ି କେମିତିଆ କଣ୍ଡିସନରେ ଅଛି। ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଏହାର ପ୍ରାଇସ୍ ଆସିବ 8,50,000।
8.5?
ଆଜ୍ଞା।
ନେଗୋସିଏସନ୍ ହେବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ବ୍ୟାଟେରୀ ଭଲ ଅଛି?
ସବୁ ଗାଡ଼ିର ବ୍ୟାଟେରୀ ଭଲ ଅଛି। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ଗୋଟେ ମାସର ୱାରେଣ୍ଟି ଅଛି। ଆପଣ ଗୋଟେ ମାସ ଯାଏଁ ବି ଚେକ୍ କରନ୍ତୁ ବ୍ୟାଟେରୀ।
AC compressor ହେରିକା?
ଏସି କମ୍ପ୍ରେସର ହେଇଗଲା, ସେଲ୍ଫ ହେଇଗଲା, ଡାଇନାମା ହେଇଗଲା, ଏସବୁ ଜିନିଷ ଆପଣ ଗୋଟେ ମାସ ଯାଏଁ ଦେଖିଦିଅନ୍ତୁ। ଏମିତିଆ ବହୁତ ଗାଡ଼ି ଏବେ ବି ଆମର ଗ୍ୟାରେଜରେ ଆସିଛି ୱାରେଣ୍ଟି କ୍ଲେମ୍ ହେବା ପାଇଁ। କାହାର ECM problem ହେଇଗଲା, କାହାର ଡାଇନାମା ପ୍ରୋବ୍ଲେମ୍ ହେଇଗଲା, କାହାର ସେଲ୍ଫ ପ୍ରୋବ୍ଲେମ୍ ହେଇଗଲା, ଏମିତିଆ ଗାଡ଼ି ଆସେ, ଆମେ ଫ୍ରି ଅଫ୍ କଷ୍ଟରେ କରିକି ଦେଉ। ଏମିତିଆ କି ଗାଡ଼ି ଟୋଚନ ହେଇକି ବି ଆସିଥିବ, ଟୋଚନ ପଇସା ବି ଆମେ ଦେଉଛୁ।
ଆଉ ଗୋଟେ କଥା ଦେଖନ୍ତୁ, ମେନ୍ କଥା ଆପଣ ଆସି ଜାଗା ଉପରେ ଆସନ୍ତୁ, ଚଲାନ୍ତୁ। ଏକ୍ସଚେଞ୍ଜ କରି ଭାଇ ସେମ୍ ରେଟ୍ରେ ନେଇ ହେବ?
ହଁ, ନେଇପାରିବେ ଯଦି କ୍ୟାସ୍ରେ ନେଉଛନ୍ତି।
ଏକ୍ସଚେଞ୍ଜ ମାନେ କ'ଣ ଭାଇ, 9 seater to 9 seater ହେବ ନା ଅଲଗା ଗାଡ଼ି?
ସବୁ ଗାଡ଼ି ଆପଣଙ୍କର ମ୍ୟାକ୍ସିମମ୍ ଗାଡ଼ି ଯେଉଁଟାକି ଆମେ ନ ଉଠାଉଛୁ, ସେଇ ଗାଡ଼ି ନେଉନୁ। ଓନ୍ଲି ଯାହା ଆପଣ ପଚାରି ଦିଅନ୍ତୁ, ଏକ୍ସଚେଞ୍ଜ କେଉଁ ଗାଡ଼ି କରିବାର ଅଛି, ସେଟା ଆପଣ ପଚାରି ଦିଅନ୍ତୁ, ମ୍ୟାକ୍ସିମମ୍ ଗାଡ଼ି ଏକ୍ସଚେଞ୍ଜ ହେଉଛି।
ତା ପାଖରେ ଏପଟ ସାଇଡ଼୍ରେ ଆଉ ଗୋଟେ ବି ଆମର ସିଲଭର କଲର୍ରେ ଅଛି। ନମ୍ବର ଆପଣଙ୍କର ରହିବ ଯାଜପୁର ନମ୍ବର 5800। ଇଏ ଗାଡ଼ି ଆମର କେତେ ଖଣ୍ଡେ ଭାଇ ତଥାପି ଗଡ଼ିଥିବ? ଦେଢ଼ ଖଣ୍ଡେ ଗଡ଼ି ନଥିବ?
ଏଇଟା 2017ର ଗାଡ଼ି ଅଛି, 75,000 ବଢ଼ିଆ ଗଡ଼ିଛି। ଏଥିରେ ଆପଣଙ୍କ ସିଟ୍ କଭର ଦେଖିପାରୁଥିବେ, ଗାଡ଼ିର ବହୁତ ଜବରଦସ୍ତ କ୍ୱାଲିଟି ଏଥର ଆସିଛି। ସିଟ୍ କଭରର ଷ୍ଟକ୍ ଏଥିରେ ଇନଷ୍ଟଲ୍ ହେଇଯାଇଛି।
ଭାଇ, ସୋରୁମ୍ରେ ପଡ଼ିଛି ଏଇଟା? ମାନେ ଆପଣଙ୍କ ଏଇଠି ପଡ଼ିଛି?
ଆଜ୍ଞା, ଆମର ଏଇଠି ପଡ଼ିଛି।
ଅପଡେଟ୍ କରିଦେଇଛନ୍ତି ପୁରା ଆଉ।
ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି ଆପଣ ରୋଡ଼ ଉପରେ ଚଲାନ୍ତୁ, ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର କଣ୍ଡିସନ୍ କ'ଣ ଅଛି ଆପଣ ସେଠି ଜାଣିପାରିବେ। ଗାଡ଼ି 17 ଲାଷ୍ଟର ଅଛି, 17, ଏଇଟା 17 ମିଡ଼୍ର ଗାଡ଼ି ଅଛି। ଆପଣଙ୍କର ପୁରା କ୍ରୋମ୍ ଆଇଟମ୍ ଏସବୁ ସବୁ ଜିନିଷ ଲାଗିକି ଅଛି। ୟାର ପ୍ରାଇସ୍ ସେଇ 7,80,000 ଆସିବ।
କ୍ୟାସ୍ରେ କେତେ ହେବ ଭାଇ ଫାଇନାଲ୍?
କ୍ୟାସ୍ରେ ଆସିଲେ ଆପଣଙ୍କୁ 20,000 ବଢ଼ିଆ ଡିସକାଉଣ୍ଟ ମିଳିଯିବ।
20,000 ଟଙ୍କା ନା?
ଆଜ୍ଞା।
ଫାଇନାନ୍ସ ଆପଣ ଦେଖନ୍ତୁ, କମର୍ସିଆଲ ଗାଡ଼ିଟା ଟିକେ ଆପଣ 2-3 ଦିନ, 4 ଦିନ ଧରିକି ଚାଲନ୍ତୁ, ହେଇଯିବ ଫାଇନାନ୍ସ, ଦୂର ଲୋକେସନ୍।
ଦୂର ଲୋକେସନ୍ ହେଲେ।
ଏଫଆଇ କରିବାକୁ କେତେ ଦିନ ଲାଗୁଛି?
ସେକେଣ୍ଡ ଡେଜ୍ରେ, ଯଦି ଯେଉଁଦିନ ବୁକିଂ ହେଉଛି, ସେକେଣ୍ଡ ଡେଜ୍ ଏଫଆଇ ହେଉଛି ଆଉ ଥାର୍ଡ଼ ଡେଜ୍ରେ ଭ୍ୟାଲୁଏସନ୍ ହେଇଯାଉଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ଭାଇ ନେଗୋସିଏସନ୍ କରିହେଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ନିଶ୍ଚୟ। ଆମେ ତ କଷ୍ଟମର ସପୋର୍ଟରେ ଅଲୱେଜ୍ ରହୁଛୁ। ଆମେ କଷ୍ଟମରଙ୍କ ଆଡ଼ୁ ଆସିକି ନେଗୋସିଏସନ୍ କରୁଛୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତିକି ପସିବୁଲ୍ ହେଉଛି, ଆମେ ସେଟା କରୁଛୁ ଆମ କଷ୍ଟମର।
କିନ୍ତୁ ତାର ଗୋଟେ ମିନିମମ୍ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ରହିବ।
ଯେଉଁ ଯାଏ ରହିବା କଥା ସେଇଠି ତ ରହିବ ଅବଭିୟସଲି, ସେଠି ଆଉ କିଛି କରିହେବନି। କିନ୍ତୁ ଆମେ ଅଲୱେଜ୍ କଷ୍ଟମର ସପୋର୍ଟରେ ଯାଇକି ଫାଇନାନ୍ସରେ ବି ନେଗୋସିଏସନ୍ କରାଉଛୁ। କାହାର ଲୋନ୍ କମ୍ ହେଉଛି, କେମିତିଆ ପ୍ରେସର କରିକି ଟିକେ ଲୋନ୍ଟା ବଢ଼େଇ ହେବ, ସେସବୁ ଜିନିଷ ଆମେ କରୁଛୁ।
ତା ଆଗରେ ଆମର ଗୋଟେ କହିବା ପ୍ରାଇଭେଟ୍ ଗାଡ଼ି ଆପଣ ଦେଖିପାରୁଥିବେ, ପାସେଞ୍ଜର ଗାଡ଼ି ୱାଗନର VXI, Koraput Jaipur ଇଏ ବି ଅଛି, 7459 VXI manual ଅଛି ନା?
ମ୍ୟାନୁଆଲ୍ ଅଛି। 2016 ଲାଷ୍ଟର ଗାଡ଼ି ଅଛି। 16 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି, ମୋଷ୍ଟ ଡିମାଣ୍ଡିଂ କଲର୍। କଣ୍ଡିସନ୍ ବି ଗାଡ଼ିର ବହୁତ ବଢ଼ିଆ ଅଛି। ଚାରିଟା ଟାୟାର ନୂଆ ଅଛି। ଗାଡ଼ି ପ୍ରାଇସ୍ ବି ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ଆସିବ, 2,80,000 ଟଙ୍କାରେ।
2.80?
2.80।
ଆଉ ଆମର କହିବ ଗାଡ଼ି ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 75, 55,000 kilometre.
Owner first owner?
Second owner.
Second owner.
ଆଜ୍ଞା।
ସେ ଭାଇ ମେଣ୍ଟେନ୍ କରିଥିଲେ?
ହଁ, ଗାଡ଼ି ବଢ଼ିଆ ମେଣ୍ଟେନ୍ କରିଥିଲେ। ୟାକୁ ଏକ୍ସଚେଞ୍ଜରେ ଆସିଛି ଆମ ପାଖରେ।
Exchange।
S11 classic ଆପଣ ଦେଖିଥିବେ, ତା ସାଙ୍ଗରେ ଏଇଟା ଏକ୍ସଚେଞ୍ଜ ହେଇଛି।
ଆଉ ଆମର ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ 70-80 ହଜାର ଟଙ୍କା ଦିଅନ୍ତୁ, ହେଇଯିବ।
S11ରୁ ୱାଗନର S11 ହେଇଛି ନା?
ଆଜ୍ଞା।
ଆଉ ଆମର କହିବା 4 ବର୍ଷ ନା 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
16 ଗାଡ଼ି ଅଛି, 4 ବର୍ଷ ହେଇଯିବ ଫଣ୍ଡିଂ।
4 ବର୍ଷ ବି ହେଇଯିବ।
ଆଜ୍ଞା।
ତା ପାଖରେ ଆମର ଡିଜାୟାର ଅଛି ଗୋଟେ, କମର୍ସିଆଲ ନମ୍ବର, କଟକ। ପେଟ୍ରୋଲ ଡିଜାୟାର ନା ଡିଜେଲ ଡିଜାୟାର?
ପେଟ୍ରୋଲ ଅଛି, 2021ର ଗାଡ଼ି ଅଛି। ଆପଣଙ୍କ କମର୍ସିଆଲ ନମ୍ବରରେ ଅଛି। ଏହାର ପ୍ରାଇସ୍ ଆସିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ଆଜ୍ଞା।
21ର VXI, କେତେ ରନିଂ ହେଇଛି?
ରନିଂ ହେଇଛି 57,000 କିଲୋମିଟର।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
କାରଣ ଏଇ ଗାଡ଼ିରେ ହଳଦିଆ ନମ୍ବର ପ୍ଲେଟ୍ ଦେଖିଦେଲେ ଲୋକଙ୍କ ଟିକେ ମାନେ ବିପିଟା ବଢ଼ିଯାଏ, କାଳେ କେତେ ଚାଲିଥିବ, କ'ଣ ହେଇଥିବ।
ନାଇଁ, ସେମିତି ଆପଣ ସର୍ଭିସ୍ ରେକର୍ଡ଼ ବାହାର କରିପାରିବେ ସୋରୁମ୍ରୁ, କିଛି ବି ଇସ୍ୟୁ ନାହିଁ। ମାରୁତି ସୁଜୁକିର କଲ୍ କରିକି ଆପଣ ସର୍ଭିସ୍ ରେକର୍ଡ଼ ବାହାର କରିପାରିବେ।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଜିନିଷ ସେ ତ ସିଫ୍ଟିଂ ଗିୟର୍ସର ଅଛି, କରିକି ଦେବୁ। ଥାଉ ନଥାଉ ସେଥିରେ ଓରି ହେବାର ନାହିଁ।
ଖାଲି ପରମିଟ୍ଟା ଲୋକ ନେଇ କରିବେ।
ପରମିଟ୍ଟା ଯେଉଁଠି ଯଦି ପରମିଟ୍ ଥାଏ, ଟ୍ରାନ୍ସଫର ହେଇପାରିବ, ସେଠି ହେଇଯିବ।
Ownership change ହେଲା ପରେ।
ଯଦି ଟ୍ରାନ୍ସଫର ନ ହେଲା, କ୍ୟାନସେଲ୍ ହେଲା, ସେ ଆପଣଙ୍କୁ କରିବାକୁ ପଡ଼ିବ।
ଓନରସିପ୍ଟା ଭାଇ ଏକ୍ସଟ୍ରା ରହୁଛି?
ଓନରସିପ୍ଟା ଫ୍ରି ଅଫ୍ କଷ୍ଟ ରହୁଛି ଯଦି।
ଫ୍ରି ଅଫ୍ କଷ୍ଟ?
ଆଜ୍ଞା।
ତା ଦେହରେ included?
Included, ownership transfer included ରହୁଛି ସେଥିରେ।
ତାପରେ ଏଠି ଆଉ ଗୋଟେ 9 ସିଟର ବୋଲେରୋ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଗାଡ଼ି ଆମର ଟାୟାର ଭାଇ ଆଉ କେତେ ଗଡ଼ିବ ଏଇଟା?
ଟାୟାର ଆପଣ ଦେଖିପାରିବେ, ଗାଡ଼ି ତ ଏଇନା 20-30 ହଜାର ତ ଟାୟାର ଇଜିଲି ଗଡ଼ିବ। ଗାଡ଼ି ହେଉଛି ଏଟା ବି ସେଇ 19ର ଗାଡ଼ି।
ଏ ବି 19ର?
19ର ଗାଡ଼ି, ଆପଣଙ୍କର ସିଙ୍ଗିଲ୍ ଓନର ଗାଡ଼ି।
ଗୋଟାଏ ମିଳିଲେ ଆପଣ କୋଉଠୁ ସବୁ ଆଣୁଛନ୍ତି ଯାଇ?
19ର ମୁଁ ଆପଣଙ୍କୁ 19-20ର ପାଖାପାଖି 8ଟା 10ଟା ଷ୍ଟକ୍ ଦେଖେଇଦେବା, ଆପଣ କଣ୍ଟାକ୍ଟ କରନ୍ତୁ।
ଏଇ ମାସରେ ପୁରା ମିଳିଯିବ ନା?
ଏଇ ମାସରେ ମିଳିଯିବ।
ଆଗକୁ ଦେଖିବାକୁ ମିଳିବ କି ନାହିଁ କହିହେବନି, ଏବେ ଅଛି ଷ୍ଟକ୍।
ଏବେ ଅଛି। 19ର ଗାଡ଼ି, 20ର ଗାଡ଼ି ସବୁ ଷ୍ଟକ୍ ଅଛି, କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କର ଗାଡ଼ିର କଣ୍ଡିସନ୍ ବି ଦେଖିପାରିବେ। 19ର ଗାଡ଼ି ହିସାବରେ ଗାଡ଼ି ଯେଉଁ ଭଳିଆ ରହିବା କଥା ସେମିତି ଅଛି। ଚେଚିସ୍ ଫେଚିସ୍ ପୁରା ନୂଆ ଅଛି, ଅରିଜିନାଲ୍ କଲର୍ରେ ଗାଡ଼ି ଅଛି।
ଏହାର ପ୍ରାଇସ୍ ବି ଆପଣଙ୍କୁ ସେଇ ଆସିବ 8,90,000 ଟଙ୍କା।
8 90?
ଆଜ୍ଞା।
ଏସବୁ ଧରିକି ଚାଲନ୍ତୁ, 8 90, 9 10 ଏମିତି ସବୁ ରହୁଛି।
ଏମିତିଆ ରହୁଛି।
19 20।
ଆଜ୍ଞା।
ଏଇଟା ଆପଣଙ୍କର 19ର ଥିଲା। ଇଏ ଆପଣଙ୍କର ବି କହିବା କମର୍ସିଆଲ ନମ୍ବର ଅଛି ନା ଭାଇ, କ'ଣ ଅଛି?
ହଁ, କମର୍ସିଆଲ ନମ୍ବର ଅଛି, 09 ନମ୍ବର ଅଛି କମର୍ସିଆଲ।
ଅଏଲ୍ ବି ଚେଞ୍ଜ କରାଇ ଦିଆହେଉଛି?
ଅଏଲ୍ ବି ଫାଷ୍ଟ ସର୍ଭିସିଂ।
ପାସେଞ୍ଜର ଗାଡ଼ିରେ ଦିଆହେଉଛି?
ସବୁ ଗାଡ଼ିରେ ଆପଣଙ୍କୁ ଫାଷ୍ଟ ସର୍ଭିସିଂ ପୁରା କମ୍ପ୍ଲିଟ୍ କରିକି ଦିଆହେଉଛି।
ତା ପଛରେ ଆପଣ ଦେଖିପାରୁଥିବେ ଆପଣଙ୍କର ଅଛି ସ୍କର୍ପିଓ ଗାଡ଼ି। ଆଉ ଗୋଟେ କଥା କୁହନ୍ତୁ ଭାଇ, 20ର ବୋଲେରୋ କହିଦିଅନ୍ତୁ, ଲୋକ କହିବେ 20ରେ କହିଲେ କୁଆଡ଼େ ଗଲା। ଗାଡ଼ି ଷ୍ଟକ୍ ଅଛି, ତା ବିଷୟରେ ଟିକେ କହିଦିଅନ୍ତୁ।
20ର, 2020ର, 08 ନମ୍ବର, କଳାହାଣ୍ଡି ନମ୍ବରରେ ଗାଡ଼ି ଅଛି। ABS air bag, 20 ଜୁନ୍ର ଗାଡ଼ି, 20, ସରି, 20 ମାର୍ଚ୍ଚର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି। ସେଟା 9,20,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
9 20?
ଆଜ୍ଞା।
20ର 9 20। ତାପରେ ଏଠି ସ୍କର୍ପିଓ ଅଛି, S10 ନା କ'ଣ ଅଛି ଏଇଟା?
ଏଇଟା S6 ଅଛି।
S6?
ଆଜ୍ଞା।
7 ସିଟର?
7 ସିଟର ଅଛି ଏଟା। ଯଦି କାହାର ରିକ୍ୱାରମେଣ୍ଟ ରହୁଛି ତ 9 ସିଟର ବି କରିକି ଦେଇଦେବା। 2018ର ଗାଡ଼ି ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି, ସିଙ୍ଗିଲ୍ କଲର୍ରେ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟା ଅଛି। ଟାୟାର ଫାୟାର ସବୁ ଜିନିଷ ପୁରା ବଢ଼ିଆ ଅଛି। ଏଟା ଆପଣଙ୍କୁ ପ୍ରାଇସ୍ ଆସିବ 8,40,000 ଟଙ୍କା।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 90,000 ବଢ଼ିଆ ଗଡ଼ିଛି।
ଇଞ୍ଜିନ୍ ଭଲ ଅଛି ଭାଇ?
ଗାଡ଼ି ଇଞ୍ଜିନ୍ ବଢ଼ିଆ ଅଛି।
ଆର ରଷ୍ଟିଂ କଥା କ'ଣ କହିବେ?
ସ୍କର୍ପିଓ ଆପଣ ତ ଦେଖିପାରିବେ, ଏ ତ ମହିନ୍ଦ୍ରାର ଗାଡ଼ି ଟିକେ ରହୁଛି ରଷ୍ଟିଂ ଇସ୍ୟୁ, ବଟ୍ ସିଫ୍ଟିଂ ଗିୟର୍ସର ଗାଡ଼ି ଯଦି ସେଟା ତ ରଷ୍ଟିଂ ଇସ୍ୟୁ ରହିବ ନାହିଁ।
ଆଉ ଯଦି ହାଏଷ୍ଟ କେଉଁଥିରେ ଭାଇ, ବୋଲେରୋରେ ଆସିବ ରଷ୍ଟିଂ ନା କେଉଁଥିରେ?
ବୋଲେରୋରେ ମ୍ୟାକ୍ସିମମ୍ ରଷ୍ଟିଂ ହୁଏ।
ବୋଲେରୋରେ?
ଆଜ୍ଞା, ସେଇଥିପାଇଁ।
ଯେହେତୁ ରନିଂଟା ଅଧିକ ହୁଏ ତାର।
ରନିଂ ଅଧିକ ହୁଏ, ସବୁ ଜାଗାରେ ଠିଆ ହୁଏ। ମ୍ୟାକ୍ସିମମ୍ ତାର ଭଡ଼ା ହେଉଛି ସି ଫେସିଂ, ସି ଏରିଆ, ତ ସେଇଥିପାଇଁ ସେଥିରେ ଟିକେ ଇସ୍ୟୁ ରହେ। ବଟ୍ ସେଟା ବି ଆମେ ଜଗିକି ଗାଡ଼ି ଉଠାଉଛୁ ଏମିତିଆ, ଯେମିତିକି ଆମ କଷ୍ଟମର ଫ୍ୟୁଚରରେ ହଇରାଣ ନ ହୁଅନ୍ତୁ।
ଆଉ ଆମର 9 ସିଟର ଗୋଟେ ଉଠେଇବାକୁ ଭାଇ କେତେ ସମୟ ଲାଗେ? 3-4 ଘଣ୍ଟା ଖଣ୍ଡେ ଲାଗୁଥିବ?
3-4 ଘଣ୍ଟା ଲାଗେ। ତାପରେ ଅଲ୍ ଓଭର ଓଡ଼ିଶା ବୁଲିବାକୁ ପଡ଼େ। ଏମିତିଆ ସିଚୁଏସନ୍ ଆସେ, ଓଡ଼ିଶା ବାହାରକୁ ବି ଯାଇକି ଆମେ ଗାଡ଼ି ଉଠାଉଛୁ।
କାରଣ 9 ସିଟର ଆଉ ନାହିଁ, ମାନେ ପୁଣି ଯେତିକି ଷ୍ଟକ୍ ମ୍ୟାନୁଫ୍ୟାକ୍ଚରିଂ ହେଇଛି ସେତିକି ହିଁ ଯାହା ରନିଂ ହେଉଛି।
ବାସ୍।
ତାପରେ ତ ବନ୍ଦ ହେଇଗଲାଣି, ମାନେ ମିଳିବା ବି ବହୁତ କଷ୍ଟ। କିନ୍ତୁ ଯାହା ହଉ ଏପର୍ଯ୍ୟନ୍ତ ଯୋଗେଇ ଦେଇ ଚାଲିଛନ୍ତି। ଆପଣମାନେ ଯେପର୍ଯ୍ୟନ୍ତ ସପୋର୍ଟ କରୁଥିବେ, ସପୋର୍ଟ ମାନେ ନା ଆଖି ବୁଜି ଆସିକି କିଣିଦେବା। ସପୋର୍ଟ ମାନେ ହେଉଛି ଆପଣ ଗୋଟେ ଜିନିଷ ଭିଜିଟ୍ କରନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଆଉ କିଣିବା ନ କିଣିବା ପର କଥା ରହୁଛି, ଆଗ ସୋରୁମ୍ ଆସି ଦେଖନ୍ତୁ ସର୍ଭିସ୍ କେମିତି ରହୁଛି, ଗାଡ଼ି କଲେକ୍ସନ୍ ସାଙ୍ଗକୁ। ଏଠି ତ ଆପଣଙ୍କର ସିଫ୍ଟିଂ ଗିଅର ତାଙ୍କର ମେନ୍ ଗାଡ଼ିଟା ଅଛି, ବ୍ରହ୍ମପୁର ନମ୍ବର 2888 XUV 500। ତଥାପି ୟାର ଭାଇ ପରଫର୍ମାନ୍ସ ଏବେ କେମିତି କ'ଣ ରହିଛି?
ବଢ଼ିଆ ଅଛି ଗାଡ଼ି। ଏବେ ୟାକୁ ସେଲ୍ ପର୍ପଜ୍ ପାଇଁ ଆସିଯାଇଛି ଗାଡ଼ି, ଏବେ ସେଲ୍ରେ ଅଛି। ଏଥିରେ ଆଲୟ ହ୍ୱିଲ୍ ବି ଆମେ ଇନଷ୍ଟଲ୍ କରିଛୁ। ଚାରିଟା ଆଲୟ ହ୍ୱିଲ୍ ସାଙ୍ଗରେ ଚାରିଟା ନୂଆ ଟାୟାର ବି ପକେଇଛୁ।
ତଥାପି ଆପଣ ଅଫିସରେ ଆସିଲା ପୂର୍ବରୁ, ଆସିବା ବେଳଠୁ କେତେ ଚାଲିଲାଣି?
ଆମେ 30,000 ଭଳିଆ ଚଲେଇଛୁ। ଗାଡ଼ି ସିଙ୍ଗିଲ୍ ଓନର୍ ଥିଲା, 17ର ଗାଡ଼ି ଥିଲା, 40,000 ଭଳିଆ ରନିଂ ହେଇଥିଲା ଯେତେବେଳେ ଆସିଥିଲା। ଆମେ ତାକୁ 37,000 ଭଳିଆ ରନିଂ କରିଛୁ।
ଏଇଟା ସର୍ଭିସିଂ କଷ୍ଟ କେତେ ପଡ଼େ?
ସର୍ଭିସିଂ କଷ୍ଟ ଆୟାର 9000 ଭଳିଆ ପଡ଼ିଯାଏ। ଏହାର ଡିଜେଲ ଫିଲ୍ଟର ଏସବୁ ଟିକେ କଷ୍ଟଲି ଆସେ।
ଆଉ କଷ୍ଟଲି XUV 500 ସ୍କର୍ପିଓରୁ ଟିକେ ଅଧିକ ରହିବ।
ଆଜ୍ଞା।
ବୋଲେରୋର କମ୍ ରହିବ, ଯେଉଁ ସେଗମେଣ୍ଟ ଗାଡ଼ି ଯାହା। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ମେନ୍ କଥା ହେଉଛି ମେଣ୍ଟେନ୍ କରି ସର୍ଭିସିଂ କରି ଚଲେଇବେ, ଆଉ କିଛି ଖର୍ଚ୍ଚ
କିଛି ଖର୍ଚ୍ଚ ନାହିଁ। ରିସେଣ୍ଟଲି ୟାର 30,000 ଟଙ୍କା ସସ୍ପେନ୍ସନରେ ଖର୍ଚ୍ଚ ହେଇଛି।
ଲୋଅର ପଡ଼ିଛି?
ଚାରିଟା ପୁରା ସବୁ ଜିନିଷ ନୂଆ ପଡ଼ିଛି। ଆପଣ ଦେଖିପାରିବେ, ଯଦି ଗ୍ୟାରେଜ ଭାଇ କିଏ ଆସିବେ ସେ ଜାଣିପାରିବେ ଦେଖିବେ।
ଟାୟାର ଭାଇଆ କେତେ ଗଡ଼ିବ?
ଟାୟାର ନୂଆ ଟାୟାର ଅଛି, ଯେତିକି ଗଡ଼ିବ କମ୍ପାନୀ ଯେତିକି କ୍ଲେମ୍ କରିବ। ଆପୋଲୋ ଟାୟାର ଅଛି, ଯେତିକି କମ୍ପାନୀ କ୍ଲେମ୍ କରିବ ସେତିକି ଗଡ଼ିବ।
ଦେଖନ୍ତୁ, ଆଲୋୟ ଲାଗି ସତ, କିନ୍ତୁ ଆମର କମ୍ପାନୀ ଭିତରେ ଯେତିକି ସାଇଜ୍ ରହିବା କଥା ଟାୟାର ସେତିକି ଅଛି। ଆପଣ ବଢ଼େଇ ଦେଲେ କ'ଣ ନା, ବହୁତ ଲୋକ ବଢ଼େଇ ଦିଅନ୍ତି, କିନ୍ତୁ ଟର୍ନ କଲାବେଳୁ ଆପଣଙ୍କର ଏ ସାଇଡ଼୍ରେ ବାଜିବ ଯାହା ବି ହେଲେ, ଆଉ ଆପଣଙ୍କର ଅସୁବିଧା ବି ହେଇପାରେ। କିନ୍ତୁ ଯାହା ଯେତିକି ଆସିବା କଥା, କିନ୍ତୁ ଆଲୋୟ ବି ଲାଗିଯାଇଛି। W4 ନା କ'ଣ ଅଛି?
W6 ଅଛି।
W6, 17।
ଆଜ୍ଞା।
କେତେ ରଖୁଛନ୍ତି ରେଟ୍?
ଗାଡ଼ି ସିଙ୍ଗିଲ୍ ଓନର୍ ଅଛି, ଦେଇଦେବା 6 ଲକ୍ଷ 30ରେ।
6 ଲକ୍ଷ 30?
ଆଜ୍ଞା।
ଆଉ ଆମର କହିବା ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ 60-70 ହଜାର ଡାଉନ୍ ପେମେଣ୍ଟରେ ଫଣ୍ଡିଂ ହେଇଯିବ।
ଆଉ ହାତରୁ ଏକ୍ସଟ୍ରା ବାଜିବ ନାହିଁ ତ କିଛି?
କିଛି ଏକ୍ସଟ୍ରା ବାଜିବନି।
ଏସି ଏରିଆ ଭଲ ଅଛି?
ସବୁ ଜିନିଷ ପର୍ସନାଲ ୟୁଜ୍ ଗାଡ଼ି ଅଛି ତ ଅବଭିୟସଲି ମେଣ୍ଟେନ୍ ହିଁ ହେଇକି ଥିବ ସାର୍।
ଆଉ ଆମର କହିଦିଅନ୍ତୁ, 20 ବୋଲେରୋ କଥା ତ କହିଲେ, ଆଉ କେଉଁ ଗାଡ଼ି ଦେଖିବା ପାଇଁ ମିଳିବ?
ଆଉ ଆପଣଙ୍କୁ ଦେଖିବାକୁ ମିଳିବ S11 classic ଦରକାର, ସେଟା ବି ପୁଣି ବ୍ଲାକ୍ କଲର୍ରେ।
Black colour?
Black colour, ନୂଆ ଲୋଗୋ ସାଙ୍ଗରେ, 2023ର ଗାଡ଼ି, ସେଟା ବି କାଲି ଆଭେଲେବୁଲ୍ ହେଇଯିବ ଆପଣମାନଙ୍କ ପାଇଁ। ସେମ୍ ପ୍ରାଇସ୍ ରହିବ ତାର 16,50,000। ଗାଡ଼ି ସିଙ୍ଗିଲ୍ ଓନର୍ରେ ଅଛି, ଗାଡ଼ି ରନିଂ ହେଇଛି 27,000 କିଲୋମିଟର।
27,000।
ସିଟ୍ ଫିଟ୍ର ଜରି କଢ଼ା ହେଇନି। ଆପଣ ଆସନ୍ତୁ, କାଲି ପରଦିନ ଆସନ୍ତୁ, ଦେଖିପାରିବେ।
ମାସର?
2022 ଲାଷ୍ଟ 23ର ଅଛି।
22 23 ଲାଷ୍ଟର। ଆଉ ଆମର ଆଉ କେଉଁ ଗାଡ଼ି ନା ଆହୁରି ଅଛି?
ଆହୁରି ଅଛି, ବୋଲେରୋ 9 ସିଟର ଅଛି, 2014ର ପ୍ରାଇଭେଟ୍ ନମ୍ବର ଅଛି, 2015ର ଅଛି, 2016ର ଅଛି, 2013ର ଅଛି, 2012 ଲାଷ୍ଟର ଓଡି।
ସବୁଠୁ ଲୋରେ କେତେ ଅଛି?
ସବୁଠୁ ଲୋରେ 2012 ଡିସେମ୍ବର 30 31ର ଗାଡ଼ି ଦୁଇଟା ଅଛି, ଆପଣଙ୍କୁ 4 ଲକ୍ଷ 30, 4 ଲକ୍ଷ 30 ଲେଖା ଆସିବ।
ତାରି ଭିତରେ ହେଇଯିବ?
ଆଜ୍ଞା।
ବାଟଟା କହିଦିଅନ୍ତୁ, ପାହାଡ଼ର ଲୋକମାନେ ଯଦି ଆସୁଛନ୍ତି କେମିତି ଆସିବେ?
ପାହାଡ଼ ଆସୁଛନ୍ତି ଆପଣ, ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତି ସେଣ୍ଟ୍ରାଲ କିଆ, ଜଗନ୍ନାଥ ମନ୍ଦିର ସେଣ୍ଟ୍ରାଲ କିଆ କ୍ରସ୍ କରିବେ, ଆପଣଙ୍କର ବାଁ ପଟେ ପଡ଼ିବ ସିଫ୍ଟିଂ ଗିୟର୍ସ। ଆଉ ଯଦି କଟକ ଆଡ଼ୁ ଆସୁଛନ୍ତି, ନକରା ବ୍ରିଜ୍ ପାର ହେଲା ପରେ ଆପଣଙ୍କ ଡାହାଣ ପଟେ ପଡ଼ିବ।
ଅଲରେଡ଼ି ନମ୍ବର ଦେଇଦେଇଛି। ଆପଣଙ୍କ ସୁବିଧା ଯେଉଁପଟେ, ଆଇଦର ଏପଟୁ ଯଦି ଭୁବନେଶ୍ୱର ଖୋର୍ଦ୍ଧା ପଟୁ ଆସୁଛନ୍ତି, ଏପଟେ ଦେଖିପାରିବେ, ନହେଲେ ସେଠି ଜଗତପୁରରେ ବି ଅଛି ଦୁଇଟା ଯାକ, ଆମର ଯାଇକି ଦେଖିପାରିବେ। ଆପଣଙ୍କୁ ଯେଉଁଠୁ ଭଲ ଲାଗିବ ସେଠୁ ବି ଗାଡ଼ି ନେଇଯାଇପାରିବେ, କିଛି ଅସୁବିଧା ନାହିଁ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିବେ। ସିଫ୍ଟିଙ୍କର ନମ୍ବର ଆପଣଙ୍କ ସାମ୍ନାରେ। ଡିସିସନ୍ ନେବା ପୂର୍ବରୁ କି ବୁକିଂ କରିବା ପୂର୍ବରୁ ପ୍ରପର୍ ଗାଡ଼ି ସିଲେକ୍ଟ କରନ୍ତୁ, ତାପରେ ହିଁ ଆଗକୁ ପ୍ରୋସିଡ଼ କରନ୍ତୁ। ସେ ପର୍ଯ୍ୟନ୍ତ ରଫିକ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ ସିଫ୍ଟିଂ କରୁ। ନମସ୍କାର।